ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଉଚ୍ଚତାରୁ ପଡ଼ିବାର ସ୍ୱପ୍ନ ଦେଇଥାଏ ଏହି ସଂକେତ, ଜାଣନ୍ତୁ ସ୍ୱପ୍ନଶାସ୍ତ୍ରରେ କ'ଣ ରହିଛି ଏହାର ଅର୍ଥ। ପ୍ରତ୍ୟେକ ବ୍ୟକ୍ତି ରାତିରେ ଶୋଇବା ପରେ ଅନେକ ପ୍ରକାର ସ୍ୱପ୍ନ ଦେଖିଥାନ୍ତି, ଯାହାକି ଏକ ସାଧାରଣ କଥା। ତେବେ ପ୍ରତ୍ୟେକ ବ୍ୟକ୍ତି ଦେଖୁଥିବା ଏହି ସ୍ୱପ୍ନ ବିଭିନ୍ନ ପ୍ରକାର ଶୁଭ ଏବଂ ଅଶୁଭ ସଂକେତ ଦେଇଥାଏ। ହିନ୍ଦୁ ଧର୍ମରେ ଜ୍ୟୋତିଷଶାସ୍ତ୍ର, ବାସ୍ତୁଶାସ୍ତ୍ର ପରି ସ୍ୱପ୍ନଶାସ୍ତ୍ର ମଧ୍ୟ ରହିଛି, ଯେଉଁଥିରେ ଆମେ ଦେଖୁଥିବା ସ୍ୱପ୍ନରେ ମିଳୁଥିବା ସଂକେତ ଏବଂ ଏହାର ପରିଣାମ ବିଷୟରେ କୁହାଯାଇଥାଏ। ତେବେ ଆମେ ଶୋଇଥିବା ସମୟରେ ବେଳେବେଳେ ଉଚ୍ଚତାରୁ ପଡ଼ିବାର କିଛି ସ୍ୱପ୍ନ ଦେଖିଥାନ୍ତି, ଯାହା ଆମକୁ ଭବିଷ୍ୟତରେ ଆସିବାକୁ ଥିବା ବିପଦ ସମ୍ପର୍କରେ ସୂଚନା ଦେଇଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ଉଚ୍ଚତାରୁ ପଡ଼ିବା ସହ ଜଡ଼ିତ ଏହି ସ୍ୱପ୍ନ ବିଷୟରେ। ପାହାଚରୁ ତଳକୁ ପଡ଼ିବା। ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଯଦି ସ୍ୱପ୍ନରେ ଆପଣ ପାହାଚରୁ ତଳକୁ ପଡ଼ିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଏହା ଆପଣଙ୍କୁ ଅଶୁଭ ସଂକେତ ଦେଇଥାଏ। ଏପରି ସ୍ୱପ୍ନ ଦେଖିବାର ଅର୍ଥ ହେଉଛି ନିଜଠାରେ ଆତ୍ମବିଶ୍ୱାସର ଅଭାବ। ଏହି ସ୍ୱପ୍ନ ଆପଣଙ୍କୁ ସୂଚାଇଥାଏ ଯେ ଆପଣ ନିଜ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ ଏବଂ ଜୀବନରେ ଥିବା ସମସ୍ୟାକୁ ସାହସର ସହ ସାମ୍ନା କରନ୍ତୁ। ଆକାଶରୁ ପଡ଼ିବା। ବେଳେବେଳେ ଯଦି ଆପଣ ସ୍ୱପ୍ନରେ ନିଜକୁ ଆକାଶରୁ ତଳକୁ ପଡ଼ିବା ସ୍ୱପ୍ନ ଦେଖନ୍ତି, ତେବେ ଏହା ଆପଣଙ୍କୁ ଅଶୁଭ ସଂକେତ ଦେଇଥାଏ। ଏପରି ସ୍ୱପ୍ନର ଅର୍ଥ ହେଉଛି ଆପଣ ଭବିଷ୍ୟତରେ କିଛି ଦୁର୍ଘଟଣାର ଶିକାର ହେବାକୁ ଯାଉଛନ୍ତି। ତେଣୁ ରାସ୍ତାରେ ଯିବା ସମୟରେ ସତର୍କତାର ସହ ଯାତାୟାତ କରନ୍ତୁ। ଏଥିସହିତ ଅନ୍ୟ ଗାଡ଼ିଗୁଡ଼ିକ ପ୍ରତି ମଧ୍ୟ ସାବଧାନ ରୁହନ୍ତୁ। ଖସିଯାଇ ପଡ଼ିବା। ଅନେକ ଥର ଆମେ ନିଜକୁ ଖସିଯାଇ ପଡ଼ିବାର ସ୍ୱପ୍ନ ଦେଖିଥାଉ। ସ୍ୱପ୍ନଶାସ୍ତ୍ର ଅନୁସାରେ ଏହାର ଅର୍ଥ ହେଉଛି ଆପଣ ନିଜର କୌଣସି ଘନିଷ୍ଠ ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ଠାରୁ ଧୋକା ପାଇପାରନ୍ତି। ତେଣୁ ଏପରି ସ୍ୱପ୍ନ ଦେଖିଲେ ସମୟ ଥାଉ ଥାଉ ସତର୍କ ହୋଇଯାଆନ୍ତୁ। ପାହାଡ଼ରୁ ତଳେ ପଡ଼ିବା। ଶୋଇବା ସମୟରେ ବେଳେବେଳେ ଆପଣ ନିଜକୁ ପାହାଡ଼ରୁ ତଳେ ପଡ଼ିବାର ସ୍ୱପ୍ନ ଦେଖନ୍ତି। ତେବେ ଏପରି ସ୍ୱପ୍ନ ଦେଖିବା ପଛରେ ଏକ ସଂକେତ ଲୁଚି ରହିଥାଏ। ଶାସ୍ତ୍ର ଅନୁଯାୟୀ ଏପରି ସ୍ୱପ୍ନ ଦେଖିବାର ଅର୍ଥ ହେଉଛି ଆପଣ ନିକଟ ଭବିଷ୍ୟତରେ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ଯାଉଛନ୍ତି। ଏଥିସହିତ ଏହା ଆପଣଙ୍କ ଜୀବନରେ ଅନ୍ୟ କିଛି ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ଛାତରୁ ପଡ଼ିବା। ଅନେକ ଥର ସ୍ୱପ୍ନରେ ଆପଣ ନିଜକୁ ଛାତରୁ କିମ୍ବା କିଛି ଉଚ୍ଚ ସ୍ଥାନରୁ ଖସିବାର ସ୍ୱପ୍ନ ଦେଖନ୍ତି, ଯାହାକି ମନରେ ଭୟ ସୃଷ୍ଟି କରିଥାଏ। ତେବେ ସ୍ୱପ୍ନଶାସ୍ତ୍ର ଅନୁସାରେ ଏପରି ସ୍ୱପ୍ନ ଦେଖିଲେ ଏହା ଆପଣଙ୍କ ପରିବାରରେ ଖୁବ୍ ଶୀଘ୍ର ମତଭେଦ ହେବାର ସଂକେତ ଦେଇଥାଏ। ତେଣୁ ଏପରି ସ୍ୱପ୍ନ ଦେଖିଲେ ପୂର୍ବରୁ ସାବଧାନ ହେବା ସହ ଘରେ କିପରି ଅଶାନ୍ତି ନ ହେବ ସେଥିପ୍ରତି ଧ୍ୟାନ ଦିଅନ୍ତୁ।
ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।